କୋଲକାତାରେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ। 215 ରନ୍ରେ ଶ୍ରୀଲଙ୍କା ଅଲ୍ ଆଉଟ୍। ଭାରତ ଆଗରେ ଏବେ 216 ରନ୍ର ବିଜୟ ଲକ୍ଷ୍ୟ। ପ୍ରାରମ୍ଭିକ ବିପର୍ଯ୍ୟୟର ସାମ୍ନା କରିଛି ଭାରତ। 15 ଓଭର ମଧ୍ୟରେ ଚାରିଟି ୱିକେଟ୍ ହରାଇ ଖେଳ ଜାରି ରଖିଛି। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 39.4 ଓଭରରେ 215 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ ଓ କୁଲଦୀପ ଯାଦବ ତିନିଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ଉମରାନ ମଲ୍ଲିକ ଦୁଇଟି ଓ ଅକ୍ଷର ପଟେଲ ଗୋଟିଏ ୱିକେଟ୍ ନେଇଛନ୍ତି। ଶ୍ରୀଲଙ୍କା ପକ୍ଷରୁ ନୁୱିନ୍ଦୁ ଫର୍ଣ୍ଣାଣ୍ଡୋ ସର୍ବାଧିକ 50 ରନ୍, କୁଶଲ ମେଣ୍ଡିସ୍ 34 ଓ ଦୁନିତ ୱେଲାଲାଗେ 32 ରନ୍ କରିଥିଲେ। ଆଜିର ମ୍ୟାଚ୍ ବିଜୟ ସହ ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ରହିଛି ଭାରତ। ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସୀତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଟିମ୍ ଇଣ୍ଡିଆ ବର୍ତ୍ତମାନ 216 ରନ୍ର ଟାର୍ଗେଟର ପିଛା କରୁଛି, କିନ୍ତୁ 15 ଓଭର ଭିତରେ ଚାରିଟି ୱିକେଟ୍ ଯାଇଛନ୍ତି ମାତ୍ର 90 ରନ୍ରେ। କ'ଣ ଲାଗୁଛି ଆପଣଙ୍କୁ, ଟିମ୍ ଇଣ୍ଡିଆ ଏଇ ଟାର୍ଗେଟକୁ ହାସଲ କରିପାରିବ, ସୀତ ମିଶ୍ର?
ଦେଖନ୍ତୁ ଏଲିନା, 2000 ମାନେ 216 ରନ୍ର ଗୋଟେ ଛୋଟ ଟାର୍ଗେଟ ଚେଜ୍ କରୁଛି ଟିମ୍ ଇଣ୍ଡିଆ। ପ୍ରଥମ ପାୱାର ପ୍ଲେ ଓଭରରେ ତିନୋଟି ଇନଫର୍ମ ବ୍ୟାଟର ମାନଙ୍କୁ ୱିକେଟ ହରାଇଛି ଏବଂ ଆପଣ ଦେଖିଲେ ମାନେ କରୁଣାରତ୍ନେ, ତାପରେ ରାହିରୁ କୁମାର ଏବଂ ଲଜିଥା, ଯିଏକି ଭଲ ବୋଲିଂ କରିଛନ୍ତି। ମାନେ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୱିକେଟର ବର୍ତ୍ତମାନ ସ୍ପଞ୍ଜି ବାଉନ୍ସ ଦେଖିବାକୁ ମିଳୁଛି ଏବଂ 15 ଓଭର ଭିତରେ ଚାରୋଟି ୱିକେଟ, ଏପରିକି ଶ୍ରେୟସ ଆୟରକୁ ମଧ୍ୟ ଟିମ୍ ଇଣ୍ଡିଆ ହରାଇଛି 90 ରନ୍ ମଧ୍ୟରେ। ତେଣୁକରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ଗୋଟେ ଛୋଟ ପାର୍ଟନରସିପର ଆବଶ୍ୟକତା ରହିଛି, ମାନେ ଯୋଉଟା କି 50 ରନ୍ର ପାର୍ଟନରସିପ, ଯିଏକି ଶେଷ ଆପଣଙ୍କର କେ ଏଲ ରାହୁଲ ଅଛନ୍ତି ଆଉ ତାପରେ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରିବେ ଏବଂ ଆମେ ମଧ୍ୟ ଆଶା କରିପାରିବା ୟାଙ୍କଠାରୁ ମଧ୍ୟ ଭଲ ବୋଲିଂ ମାନେ ବ୍ୟାଟିଂ ମଧ୍ୟ ଆଶା କରିପାରିବା ଅନ୍ୟ ମାନେ ଟେଲେଣ୍ଡର୍ସ ମାନଙ୍କ ଠାରୁ। ତେଣୁକରି ବର୍ତ୍ତମାନ ଆଉ ଗୋଟିଏ ୱିକେଟ ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆକୁ ବ୍ୟାକଫୁଟରେ ରଖିବ। ତେଣୁକରି ଗୋଟେ ଭଲ ପାର୍ଟନରସିପର ଆବଶ୍ୟକତା ରହିଛି। ଆଜି ଆମେ ଯଦି ଦେଖିବା ତାହେଲେ
ଯଦି ଆମେ ଟିମ୍ ଇଣ୍ଡିଆ କଥା କହିବା, ତାହେଲେ ଯେତେବେଳେ ବୋଲିଂ କରିଥିଲା ସେତେବେଳେ 40 ଓଭର ଭିତରେ ଶ୍ରୀଲଙ୍କାକୁ ସୀମିତ ରଖିଲା ମାତ୍ର 215 ରନ୍ରେ। ତ କୋଉଠି ନା କୋଉଠି ଗୋଟେ ଭଲ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ ଏବଂ ବୋଲର ମାନେ ବିଶେଷ କରି ବେଶ ଭଲ ପ୍ରଦର୍ଶନ କରିଥିଲେ। ଲାଗିଥିଲା ଯେ ସହଜ ବିଜୟ ହାସଲ କରିବ, କିନ୍ତୁ ଏବେ ଟିକେ ସ୍ଥିତି ବଦଳି ଯାଇଛି। ଦେଖିବା କେମିତି ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ସୁଧା ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ।